ଆସନ୍ତୁ ଆଜି ବନେଇବା ଅଟାରେ ନାନ୍। 2 କପ୍ ଅଟା ଆଉ ହାଫ୍ କପ୍ ମଇଦା ଏଇଠି ନେଇଯାଇଛି। ସେଥିରେ ଗୋଟେ ପିଞ୍ଚର ଖାଇବା ସୋଡ଼ା ପକାଇ ନେଇଛି। ଗୋଟେ ଚାମଚ ଚିନିକୁ ଭଲ ଭାବରେ ଗୁଣ୍ଡ କରିକି ତାକୁ ଏଥିରେ ପକାଇ ନେବା। ଆଉ ସ୍ୱାଦ ଅନୁସାରେ ଆମର ଯେତିକି ଲୁଣ ଦରକାର ସେତିକି ପକାଇଦେବା। ତାପରେ ଗୋଟେ ସ୍ପୁନ୍ର ତେଲ ଏଇଠି ପକାଇ ନେଇଛି। ଆଉ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ୟାର ଦହି। ଦହି 5ରୁ 6 ସ୍ପୁନ୍ ନେଇଯାଇଛି। ତାକୁ ଆମେ ଭଲ ଭାବରେ ଖାଲିରେ ଆଗ ମିକ୍ସ କରିନେବା। ତାପରେ ପାଣି ଦେଇକି ତାକୁ ନର୍ମାଲ୍ ଯେମିତି ଆମର ରୁଟି ବନାଉଛେ, ସେଇ ଟାଇପ୍ର ଗୋଟେ ଡୋ ବନେଇକି 10ରୁ 15 ମିନିଟ୍ ତାକୁ ରେଷ୍ଟରେ ଛାଡ଼ିଦେବା। ତ ଡୋ ଆମର ଏବେ ରେଡ଼ି ହେଇଯାଇଛି। ତାକୁ ଆମେ ସେଥିରେ ହାଲକା ଅଟା ନେଇକି ତାକୁ ଏମିତି ବେଲିଦେବା। ଆମର କାକରା ପିଠା ଯେମିତି ମଝିରେ ପୁର ଦେଇକି ବନାଉଛେ, ସେଇ ଟାଇପ୍ର ମଝିରେ ଟିକେ ବଟର୍ ବା ଘିଅ ଲଗେଇ ଦେଇକି ତାକୁ ଏଇଠି ଆମେ ଏମିତି ନର୍ମାଲ୍ ବେଲିଲେ ଯେମିତି ରୁଟି ଟାଇପ୍ର, ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ, ସେଇ ଟାଇପ୍ର ବେଲି ନେବା। ତାପରେ କିଛି କଳା ଜିରା ଆଉ ଧନିଆ ପତ୍ର, ଖାଲି ଧନିଆ ପତ୍ର, କଳା ଜିରା ଲଗେଇ ପାରିବେ। ତ ମୁଁ ଏଇଠି ଟିକେ ଗାର୍ଲିକ୍ ନେଇଯାଇଛି, ତ ଗାର୍ଲିକ୍ ନାନ୍ କରିବା ପାଇଁ। ଏବେ ତାୱାରେ ଦୁଇପଟ ସାଇଡ଼୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ସେକିବା। ଆଉ ହେଇସାରିଲା ପରେ ତାକୁ ବଟର୍ କିମ୍ବା ଘିଅ ଲଗେଇକି ଆରାମସେ ୟାକୁ ଯେକୌଣସି ଗ୍ରେଭି ସହିତ ଆପଣ ନନଭେଜ୍ ୟା ଭେଜ୍ରେ ଖାଇପାରିବେ। ଆଉ ଏଇ ନାନ୍ଟିକୁ ଆପଣ ଚାହିଁଲେ ଷ୍ଟୋର୍ କରିକି ବି ନେକ୍ସଟ ଡେ ରଖିପାରିବେ। ଇଏ ଜମା ବି ହାର୍ଡ଼ ହେବନି, ବହୁତ ସଫ୍ଟ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ମୁଁ କେଉଁ କେଉଁ ଜାଗାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। Thank you for watching. Bye bye.